ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସୁନ୍ଦର ଚ୍ୟାନେଲ୍ ଟ୍ରାଇବ୍ ଏଡୁକେଟରରେ। ଆଜି ଆମେ ନଅର କେତେଟା ରୁଲ୍ ଜାଣିବା। ମାନେ ଇଏ ବହୁତ ଯେଉଁ ରୁଲ୍ ଗୁଡ଼ା ଆମ ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ କରେ, ମାନେ ଇଣ୍ଟରେଷ୍ଟ ଆଣେ ପାଠ ପଢ଼ିବାରେ। ତ ଏମିତିକା ରୁଲ୍ ଆମକୁ ଜଣାଥିବା ଦରକାର, ଆମ ପିଲାଙ୍କୁ ଜଣାଥିବା ଦରକାର, ଯାହାଫଳରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଟେଷ୍ଟରେ ପିଲାଟି ସ୍ମାର୍ଟ ଆକାରରେ କୌଣସି କାର୍ଯ୍ୟ କରିପାରିବ। ତ ଫାଷ୍ଟ ନିୟମ ଆମେ ନଅର, ଯେହେତୁ ଇଏ ମ୍ୟାଥମେଟିକ୍ସ ପାଠ ଆମେ ପଢ଼ୁଛନ୍ତି, ତ ସମସ୍ତଙ୍କୁ ଖାତା କଲମ ବାହାର କରିବା ନିହାତି ଜରୁରୀ। ୱିଦାଉଟ୍ ଖାତା କଲମରେ ଗଣିତ ପଢ଼ିବାର ମଜା ତ ନାହିଁ। ତ ନଅର ରୁଲ୍ ୱାନ୍ ଦେଖ, ନଅର ରୁଲ୍ ୱାନ୍, ନିୟମ ୱାନ୍ ନଅର କ'ଣ? ଏକ ନିୟମ, ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କୁ ଡିଜିଟ୍କୁ ଆମେ ସମ୍ କରିବା, କୌଣସି ସଂଖ୍ୟାର ହେବ ନା କାହିଁକି, ଯଦି କୌଣସି ସଂଖ୍ୟାର ଆମେ ଡିଜିଟ୍ସ ମାନଙ୍କୁ ସମ୍ କରିବା ଆଉ ସେଇ ଡିଜିଟ୍ ସମକୁ ଆମେ ଯଦି ନମ୍ବରରୁ ମାଇନସ୍ କରିଦେବା, ତାହେଲେ ମନେ ରଖ ସେଇ ଯେଉଁ ମାଇନସ୍ ଫଳଟା ଯେଉଁ ହେବ, ରେଜଲ୍ଟଟା ଯେଉଁ ହେବ, ସେ ରେଜଲ୍ଟଟା ସବୁବେଳେ 9 ଦ୍ୱାରା ହରଣ ହେବ। ଫାର୍ଷ୍ଟ ରୁଲ୍ ଦେଖ, ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ସେହି ସଂଖ୍ୟାଠାରୁ ବିୟୋଗ କରାଯାଏ, ତେବେ ବିୟୋଗ ଫଳଟି ସବୁବେଳେ 9 ଦ୍ୱାରା ହରଣ ହେବ। ହରଣ ହେବାର ମାନେ କ'ଣ? ହରଣ ହେବାର ମାନେ ହେଲା ସମ୍ପୂର୍ଣ୍ଣ ଭାବେ ହରଣ ହେଇଯିବ, କିଛି ଭାଗଶେଷ ରହିବ ନାହିଁ, ତାକୁ ଆମେ ହରଣ ହେବ ବୋଲି କୁହନ୍ତି। ତ ଇଏ କୌଣସି ସଂଖ୍ୟା, ଯଦି ଗୋଟିଏ ସଂଖ୍ୟା ମାନେ ଯେକୌଣସି ସଂଖ୍ୟା, ଏନି ନମ୍ବର, କୌଣସି ସଂଖ୍ୟା ଅଙ୍କମାନଙ୍କର ସମଷ୍ଟିକୁ ସେହି ସଂଖ୍ୟାଠାରୁ ଯଦି ବିୟୋଗ କରାଯାଏ, ତେବେ ବିୟୋଗ ଫଳ ସବୁବେଳେ 9 ଦ୍ୱାରା ହରଣ ହେବ। When sum of the digit is subtract from the original number, then the result is always divided by 9. ଆମେ ତାକୁ ପ୍ରାକ୍ଟିକାଲ କରି ଦେଖିବା। ପ୍ରାକ୍ଟିକାଲ କରି ଗୋଟେ ନମ୍ବର, ଯାହା ବି ଆମେ ନମ୍ବର ନେଇପାରିବା, ୱାନ୍ ଡିଜିଟ୍ ନାହିଁ, 2 digit, 3 digit, 4 digit, 5, 6, 7, 8, 9, ଯେତେ ଡିଜିଟ୍ ନମ୍ବର ନେଲେ ବି ଅସୁବିଧା କିଛି ନାହିଁ। ମନେକର ଆମେ ଗୋଟେ 3 ଡିଜିଟ୍ ନମ୍ବର ନେବା, ମନେକର ମୁଁ ନେଲି 1, 3 ଆଣ୍ଡ 2। ଇଏ ହେଲା ଆମର original number. The original number is 1, 3 and 2, 132, 132। ତାକୁ ମୁଁ ଡିଜିଟ୍ ସମ୍ କରିଦେଲି, ଡିଜିଟ୍ ସମ୍ କରିଦେଲି। ଡିଜିଟ୍ ଆମର 1 ଗୋଟେ ଡିଜିଟ୍, 3 ଗୋଟେ ଡିଜିଟ୍, ଆଉ ଗୋଟେ 2 ଡିଜିଟ୍। କେତେ ହେଲା ଡିଜିଟ୍ ସମ୍? 3 3 6, 6 ହେଲା ଡିଜିଟ୍ ସମ୍, 6 ହେଲା। ଏଇଠି 6କୁ ମାଇନସ୍ କରିଦେବି। ଡିଜିଟ୍ ସମ୍ ଯେଉଁଟା ହେଲା, ସେ ସମ୍ ଅଫ୍ the ଡିଜିଟ୍ସକୁ ଆମେ ଅରିଜିନାଲ ନମ୍ବରରୁ ମାଇନସ୍ କରିଦେବା। ତ ମାଇନସ୍ କରିଦେଲା ମାନେ କେତେ ହେଲା? ଇଏ ହେଲା 6 ହେଲା, ଇଏ ହେଲା 2, ଇଏ ହେଲା 1, 1 and 2 6, 126। ଏବେ ଯଦି ଆମେ 126କୁ 9ରେ ଡିଭାଇଡ୍ କରିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ସେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ଦେଖିବା, 126 divide by 9, 9 1 ଯା 9, 3 ହେଲା, 9 4 ଯା 36। ବୁଝିପାରୁଛ ନା ନାହିଁ? ତ କୌଣସି ସଂଖ୍ୟା ଯେତେ ଡିଜିଟ୍ ହଉନା କାହିଁକି, ଇଭେନ୍ ଆମେ ଯଦି ଆଉ ଗୋଟେ 2 ଡିଜିଟ୍ ନମ୍ବର ନେଇଯିବା, ମନେକର ଆମେ ନେଲେ 2 ଡିଜିଟ୍ ନମ୍ବର କେତେ? 70। କେତେ ନେଲେ? 70। 70ରେ ଡିଜିଟ୍ କେତେଟା? ଦୁଇଟା। ଆମେ ଡିଜିଟ୍କୁ ସମ୍ କରିଦେବା, 7 ପ୍ଲସ୍ 0 କେତେ ହେଲା? 7। ଏଠି ଆମେ 7 ମାଇନସ୍ କରିଦେବା, କେତେ ହେଲା? 63। And 63 is divisible by 9। ଇଏ ସବୁ ସଂଖ୍ୟାରେ କାମ ଦେବ। ସବୁ ସଂଖ୍ୟା, ଯାହା ବି ଆମେ ସଂଖ୍ୟା ନେବା, ସବୁ ସଂଖ୍ୟାରେ ଯଦି ଅଙ୍କମାନଙ୍କର ସମଷ୍ଟିକୁ ଆମେ ଅରିଜିନାଲ ନମ୍ବର ମାଇନସ୍ କରିଦେବା, then number result is always divided by 9। ଆମେ 15 କଥା ନେଇଯାଆନ୍ତୁ, 15। ଡିଜିଟ୍ ସମ୍ କେତେ ହେବ? 1 ପ୍ଲସ୍ 5 କେତେ ହେବ? 6। ଏଠି 6 ମାଇନସ୍ କରିଦେବା, କେତେ ହେବ? 9। 9 ତ 9 ଦ୍ୱାରା ଡିଭିଜିବଲ୍ ହେବ, ହେବ ନା ନାହିଁ?
ଯେକୌଣସି ସଂଖ୍ୟାକୁ ଆମେ ଯଦି ନେବା ଏବଂ ଡିଜିଟ୍ ସମରୁ ଆମେ ଯଦି ମାଇନସ୍ କରିଦେବା, ତାହେଲେ ସେ ରେଜଲ୍ଟଟା ସବୁବେଳେ 9 ଦ୍ୱାରା ହରଣ ହେବ। ସମସ୍ତେ ମନେ ରଖିଲ, ଯେକୌଣସି ସଂଖ୍ୟା ହେଉନା କାହିଁକି। ଇଏ ଆମର ଫାର୍ଷ୍ଟ ରୁଲ୍ 9ର। ତାପରେ ଆସିଲା 9ର ସେକେଣ୍ଡ ରୁଲ୍। ସମସ୍ତଙ୍କୁ ଜଣା ବୋଧେ, 9ର ଡିଭିଜିବିଲିଟି ରୁଲ୍ଟା ଆମକୁ ଜାଣିବା କିଛି ଆବଶ୍ୟକତା ନାହିଁ। 9ର ଡିଭିଜିବିଲିଟି ରୁଲ୍ଟା ଯେମିତି 3ର ଯେମିତି ସେମିତି। ଯଦି କୌଣସି ସଂଖ୍ୟାଟି, ତଥାପି ଜାଣିଦେବା ଟିକେ 9ର ଡିଭିଜିବିଲିଟି, 9ର ବିଭାଜ୍ୟତା। ଯେହେତୁ ପଢ଼ୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଦେଖୁଥିବେ, ଯେଉଁମାନଙ୍କୁ ଆଗରୁ ଜଣା ଅଛି ତାଙ୍କ ପାଇଁ ଭଲ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପଢ଼ୁଥିବେ ତାଙ୍କ ପାଇଁ ଟିକେ ପଢ଼ିଦେବା କଥା। 9ର ବିଭାଜ୍ୟତା, ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ବା ଯେତେ ଛୋଟ ସଂଖ୍ୟା ହେଉନା କାହିଁକି, ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ଡିଭିଜିବଲ୍ ହେଉଛି, ତାହେଲେ ମୂଳ ସଂଖ୍ୟାଟା ବି 9 ଦ୍ୱାରା ଡିଭିଜିବଲ୍ ହେବ। ଏକ୍ଜାମ୍ପଲ୍ ଆମେ ନେବା। ମୁଁ ନେଲି 1 0 4 2 0 and 2। ଇଏ ଗୋଟେ ମୁଁ ନମ୍ବର ନେଲି। କେତେ ଡିଜିଟ୍ ବାଲା? 6 ଡିଜିଟ୍ ନମ୍ବର, 6 ଡିଜିଟ୍। ଏଠି ମୁଁ ଡିଜିଟ୍ ମାନଙ୍କୁ ସମ୍ କରିଦେବି। ଡିଜିଟ୍ ସମ୍ କରିଦେଲେ ଇଏ 1 plus 0 plus 4 plus 2 plus 0 plus 2, ଏ କେତେ ହେଲା? 2 2 4 4 8 1 9 9 ହେଲା। ଡିଜିଟ୍ ସମ୍ କେତେ ହେଲା? 9। ଯଦି ଡିଜିଟ୍ ସେମ୍ 9 ହେଉଛି, ତାମାନେ ଏଇ ଅରିଜିନାଲ ନମ୍ବର ବି 9 ଦ୍ୱାରା ଡିଭିଜିବଲ୍ ହେବ। ସେ ସେଇଟା ହିଁ 9ର ବିଭାଜ୍ୟତା ସୂତ୍ର ସେଇଟା କହୁଛି। The divisibility rule of 9 say that if the sum of the digit is divisible by 9, then original number is divisible by 9. ତ ଯେ ଆମେ ଗୋଟେ ନର୍ମାଲ ସଂଖ୍ୟା ନେଇପାରିବା, ଯେମିତି 27ଟା 9 ଦ୍ୱାରା ଡିଭିଜିବଲ୍ ହୁଏ, ଆମେ ସମସ୍ତଙ୍କୁ ଜଣା ଅଛି। ଆମେ ଆଡ୍ କରିଦେବା। 2 ପ୍ଲସ୍ 7 କେତେ ହେଉଛି ନା 9। ଡିଜିଟ୍ ସମ୍ କେତେ ହେଉଛି? 9 ହେଉଛି ନା 9? ବିଲକୁଲ। That is Y ସେ 9 ଦ୍ୱାରା ଡିଭିଜିବଲ୍ ହେବ। ତ କୌଣସି ସଂଖ୍ୟାକୁ ଆମେ ଯଦି 9 ଦ୍ୱାରା ହରଣ କରୁଛନ୍ତି, ତାହେଲେ ତାର ସମଟା 9 ଦ୍ୱାରା ଡିଭିଜିବଲ୍ ହେବା ନିହାତି ଜରୁରୀ। ଯେମିତିକି ଆମେ ଗୋଟେ ପ୍ରଶ୍ନ ଏମିତି ବନେଇ ପାରିବା, there is 3 0 5 2 1 and dash, here is x। ତ ଯଦି କହିଲେ, ଯଦି ଏ ସଂଖ୍ୟାଟା 9 ଦ୍ୱାରା ହରଣ ହେଉଛି, ତାହେଲେ x ର ମୂଲ୍ୟ ବାହାର କର। ଅତି ସହଜରେ ଆମେ ବାହାର କରିପାରିବା। ଏମାନଙ୍କର ଡିଜିଟ୍ ସମ୍ କରିଦେବା, ତାର ନିୟରେଷ୍ଟ, ତାର ନେକ୍ସଟ ଯୋଉ 9ର ମଲ୍ଟିପୁଲ ଯୋଉଟା ହବ, ସେତିକିରେ ହେଉଥିବା ଦରକାର। ଆଡ୍ କରିଦେବା। 3 ପ୍ଲସ୍, ଆମେ ଏମିତି ବି ସିଧା ଆଡ୍ କରିପାରିବା, କିଛି ଅସୁବିଧା ନାହିଁ। 5 3 5 ପ୍ଲସ୍ 3 8 10 11, 11 ଅଛି। ତ 11ର ନେକ୍ସଟ ମଲ୍ଟିପୁଲ 9ର କିଏ ହେବ ନା 18। ଯଦି 18 ମାଇନସ୍ କରିଦେବ, ତାହେଲେ କେତେ ହେବ? 7। ତାହେଲେ ଇଏର କେତେ ହେବ ଆନ୍ସର? x ର ମୂଲ୍ୟ କେତେ? 7। ତ ଏମିତି କଲେ କୌଣସି ସଂଖ୍ୟା ମଝିରେ ବି ଯଦି ଗ୍ୟାପ୍ ଥିବ, ତ ଆମେ ଆସାନୀ ସେ ବାହାର କରିପାରିବା ଯେ ଏ ସଂଖ୍ୟାଟା 9 ଦ୍ୱାରା ହରଣ ହେଉଛି କି ନାହିଁ। ଏମିତି ଆଉ ଗୋଟେ ଆମେ ସଂଖ୍ୟା ଏମିତି ଦେଇପାରିବା। Here is 2, here is 1, here is ବାକ୍ସ, here is 0, here is 2, here is 1। ତ ଯଦି କହିଲା, ଯଦି ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି, if a number is divisible by 9, then find the value of x। ଯଦି ଏଇ ସଂଖ୍ୟାଟା 9 ଦ୍ୱାରା ହରଣ ହେଉଛି, ତାହେଲେ x ର ମୂଲ୍ୟ ବାହାର କର। ତାହେଲେ କ'ଣ କରିବା? ଆମେ ଆଡ୍ କରିଦେବା। ଆଡ୍ କରିଦେଲେ 2 2 4 5 6 ହେଉଛି। ଆଉ 6 ର ନେକ୍ସଟ 9ର ମଲ୍ଟିପୁଲ କିଏ ହେବ? 6 ର ଉପର, ନେକ୍ସଟ 6 ର ନେକ୍ସଟ, 6 ର ଉପର କିଏ? 9 ଜଣା ପଡ଼ିଛି। 9 ହେଲେ ଆମେ 9 ମାଇନସ୍ 6 କରିଦେବା, କେତେ ହେବ? 3। ତ ଯଦି 3 ହେବ, then number will be completely divided by 9। ଇଏ ଆମେ ସେକେଣ୍ଡ ରୁଲ୍। ଏବେ ଆମେ ଥାର୍ଡ ରୁଲ୍ ଜାଣିବା। ଇଏ ଗୋଟେ ଅତି ଇଣ୍ଟରେଷ୍ଟିଂ, ଅତି ମଜା। ଏବେ 9ର ଯୋଉ ଅସଲି ରୁଲଟା ପଢ଼ିବା, ମଜା ଆସିଯିବ ପଢ଼ିବାରେ, ମଜା ଆସିଯିବ। ନୋଟ୍ ବାହାର କର। ଦେଖ, ଆମେ ଯଦି ସେମ୍ ଡିଜିଟ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା ବାଇ 9, ସେମ୍ ଡିଜିଟ୍, ସେମ୍ ଡିଜିଟ୍ର ମାନେ ହେଲା ମୁଁ ଯଦି 5କୁ ମଲ୍ଟିପ୍ଲାଏ କରିବି କାହା ସହିତ? 9 ସହିତ। ଦେଖ, ଇଏ 1 ଡିଜିଟ୍କୁ 1 ଡିଜିଟ୍ ସହିତ ମଲ୍ଟିପ୍ଲାଏ କରେ। ଏଠି ମୁଁ କରିବି ନା 68 ମଲ୍ଟିପ୍ଲାଏ ବାଇ 99, ମାନେ ଡିଜିଟ୍ ସମାନ, 2 ଡିଜିଟ୍କୁ 2 ଡିଜିଟ୍। ଯଦି ମୁଁ ଏମିତି ମଲ୍ଟିପ୍ଲାଏ କରେ, ଯଦି ମୁଁ ଏମିତି ମଲ୍ଟିପ୍ଲାଏ କରେ, ହିଅର ମୁଁ କହିବି 1 2 3 ଇଣ୍ଟୁ 9 9 9। ଯଦି ମୁଁ ଏମିତି ମଲ୍ଟିପ୍ଲାଏ କରେ, ସପୋଜ that, ଆଉ ଏଠି ମୁଁ କରିବି ସେମିତି 1 2 5 6 ଇଣ୍ଟୁ 9 9 9 9, ମାନେ ଡିଜିଟ୍ ସମାନ ଥିବ, 1 ଡିଜିଟ୍ ସହିତ 1 ଡିଜିଟ୍, 2 ଡିଜିଟ୍ ସହିତ 2 ଡିଜିଟ୍ and 3 digit ସହିତ 3 ଡିଜିଟ୍ and 4 digit ସହିତ 4 ଡିଜିଟ୍। କିନ୍ତୁ ଏଇ ଯୋଉ ଆମର ଯେହେତୁ 9 ର ରୁଲ ପଢୁଛନ୍ତି, ତ ଇଏ ଏମିତି 1 ଡିଜିଟ୍ରେ 9 ଆସିବ, ଡବଲ ଡିଜିଟ୍ରେ 9 9 ଆସିବା ଦରକାର, 999 and 9999 ଏମିତି ଆସିବା ଦରକାର 4 ଡିଜିଟ୍ସ ପାଇଁ। ତ ଏମିତି ଯଦି ଗୁଣନ କେବେ ପଡ଼େ, ଆଉ ପଡ଼ିଛି ବହୁତ ଥର ମଧ୍ୟ, ତ ଏମାନଙ୍କୁ ଆମେ କେମିତି ଗୁଣନ କରିବା? ଏମାନଙ୍କୁ ଆମେ କେମିତି ଗୁଣନ କରିବା ଆସାନି ସେ ସର୍ଟରେ? ତ ଏମାନଙ୍କୁ ଆମେ ଯଦି ଗୁଣନ କରିବା, କ'ଣ କରିବା ନା, ୟାର ରୁଲ୍ ହେଲା କହୁଛି, ମାନେ 9 ନମ୍ବର ଛାଡ଼ିକି ଆନାଦର ଯେଉଁ ନମ୍ବର ଥିବ, ମାନେ 9 ନମ୍ବର ଛାଡ଼ିକି ଆଉ ଗୋଟେ ଯେଉଁ ନମ୍ବର ଥିବ, ସେଇ ନମ୍ବର ଆମେ 1 ମାଇନସ୍ କରିଦେବା। କେତେ ମାଇନସ୍ କରିଦେବା? 1। ଯଦି ଆମେ ଏଠି 1 ମାଇନସ୍ କରିଦେବା, କେତେ ହେବ? 4 ହେବ। କେତେ ହେବ? 4 ହେବ। 4 ହେଲା ପରେ ଏଇ ଯେଉଁ ମାଇନସ୍ 4 4ଟା ହେଲା, 4ଟା ଆମେ 9ରୁ ସବଟ୍ରାକ୍ଟ କରିଦେବା, ଯେତିକି ହେବ ଏଠି ଲେଖିଦେବା ସିଧାସଳଖ 45। ଦେଖ, ଆମେ ଫାର୍ଷ୍ଟ ଟାଇମ୍ ପଢ଼ୁଛନ୍ତି ତ ଅଡ୍ ବି ଟିକେ ଲାଗିପାରେ, ବଟ୍ ଯେତେବେଳେ ହାବିଟ୍ ହେଇଯିବ ନା, ବଡ଼ ବଡ଼ ନମ୍ବର ମାନଙ୍କୁ ଆସାନି ସେ ଚୁଟକିରେ ବାହାର କରିଦେବା ସାଙ୍ଗେ ସାଙ୍ଗେ ଫଟାଫଟ। ଏବେ ଆମେ ଏଟାକୁ ଦେଖିବା। ଏଟାକୁ କ'ଣ କରିବା? ୟାର ପ୍ରଡକ୍ଟ କେମିତି ବାହାର କରିବା? 68ରୁ 1 ମାଇନସ୍ କରିଦେବା। କେତେ ମାଇନସ୍ କରିଦେବା? 68ରୁ 1 ଯଦି ମାଇନସ୍ କରିଦେବା, କେତେ ହେବ ନା 67। କେତେ ହେଲା? ଏବେ 67କୁ ଆମେ 99ରୁ ମାଇନସ୍ କରିଦେବା। ଆମେ ଏପଟେ ବି ସିଧା ବି କରିପାରିବା ପାଟିରେ। ଆମେ କରିଦେବା 9 ମାଇନସ୍ 7 କେତେ ହେବ ଏଠି? 2 ହେବ। 9 ମାଇନସ୍ 6 କେତେ ହେବ? 3 ହେବ। ତ ୟାର ଗୁଣଫଳ ଏତିକି ହେବ। ତମେ ଗୁଣ କରି ଦେଖ, ଏତିକି ହିଁ ହେବ। ବୁଝିପାରୁଛ ନା ନାହିଁ? ଏବେ ଏଟାକୁ ଦେଖ, ଆମେ ନା କେମିତି ଗୁଣନ କରିବା? ଯଦି ଏଟାକୁ ଆର ଭଳିଆ କରିଥାନ୍ତେ ଗୁଣନ, ତ ଏ ବହୁତ ଟାଇମ୍ ଲାଗିବ। ଇଭେନ୍ ଯଦି ଏଇ ନମ୍ବରଟା କରିବା ଗୁଣନ ଆର ଭଳିଆ, ଆମେ ଯଦି ମଲ୍ଟିପ୍ଲିକେସନ ଜାଣିଛନ୍ତି, ଟାଇମ୍ ଟେକିଂ ହେବ। ଯଦି ଆମେ ଏମିତି କରିବା, ଏଇଠୁ 1 ମାଇନସ୍ କରିଦେବା, ମାନେ 9, ଏଇ 9କୁ ଛାଡ଼ିକି ଆଉ ଗୋଟେ ଯେଉଁ ନମ୍ବର ଆମେ ମଲ୍ଟିପ୍ଲାଏ କରିବା, ସେଇ ନମ୍ବର ଆମେ 1 ମାଇନସ୍ କରିଦେବା। ତ 1 ମାଇନସ୍ କେତେ ହେବ? 1 2 1, 1 2 2 ହେବ ନା ନାହିଁ? ଏବେ ଏଇ 1 2 2କୁ ଆମେ ଏଠୁ ସବଟ୍ରାକ୍ଟ କରିଦେବା। ତ 9 ରୁ 2 ହେଲେ 7, 9 ରୁ 2 ହେଲେ 7, 9 ରୁ 1 ହେଲେ 8। ତ ୟାର ମଲ୍ଟିପ୍ଲାଏ ଏତିକି ହେବ। ୟାର ଗୁଣଫଳ କେତେ ହେବ ନା ଏତିକି ହେବ, ଏତିକି ହିଁ ହେବ। ଆଉ ତମେ ଗୁଣନ କରି ବି ଚେକ୍ କରିପାରିବ, ଏତିକି ହିଁ ହେବ। ଏବେ ଦେଖ, ୟାର କେମିତି ପ୍ରଡକ୍ଟ ବାହାର କରିବା? 4 ଡିଜିଟ୍ 4 ଡିଜିଟ୍। ଯଦି ଏଟାକୁ ଆମକୁ ଏଇ ଟ୍ରିକ୍ ମାନେ ମୋତେ ଜଣା ନାହିଁ ଆଉ ମୋତେ କ୍ୱେଶ୍ଚନରେ ପଡ଼ିଗଲା କରିବା ପାଇଁ, ମୁଁ କେମିତି କରିବି? ଏ ମିନିମମ୍ 3 ମିନିଟ୍ କି 2 ମିନିଟ୍ ନେଇଯିବ ଅଟୋମେଟିକାଲି। ବୁଝିପାରୁଛ ନା ନାହିଁ? ତ ଏବେ ଦେଖ, ଆମେ ଏଟାକୁ କେମିତି କରିବା? ଏଇ ନମ୍ବରରେ 1 ମାଇନସ୍ କରିଦେବା। ମାଇନସ୍ କରିଦେଲେ କେତେ ହେବ? 1 2 5 and 5, ଏତିକି ହେଲା। ଏବେ ଏଇ ନମ୍ବରଟାକୁ ଏଠୁ ଆମେ ମାଇନସ୍ କରିଦେବା। ତ 9, ଏଇ ନମ୍ବରଟାକୁ ଏଠୁ ମାଇନସ୍ କରିଦେବା। ଅରିଜିନାଲ ନମ୍ବରରେ 1 ମାଇନସ୍ କରିବା, ଏତିକି ରଖିଲା। ଏଇ ନମ୍ବରଟାକୁ ଏଠି ମାଇନସ୍ କରି ଯେତିକି ହେବ, ସିଧା ଏଠି ରାଇଟ୍ ସାଇଡ୍ ଲେଖିଦେବା। ତ 9 ରୁ 5 ଗଲେ 4, 9 ରୁ 5 ଗଲେ 4, 9 ରୁ 2 ଗଲେ 7, 9 ରୁ 1 ଗଲେ 8। ତ ୟାର ଗୁଣଫଳ ବାହାର କର, ଏତିକି ହେବ, ଏତିକି ହିଁ ହେବ। ବୁଝିପାରୁଛ ନା ନାହିଁ? ତ ଇଏ ଗୋଟେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଇଏ କନସେପ୍ଟ ନର। ୟାକୁ ନେଇ ବହୁତ ପ୍ରଶ୍ନ ବି ପଡ଼େ। ଆମେ ଯେକୌଣସି ନମ୍ବର ଚେକ୍ କରିପାରିବା କିଛି। ଆମେ ଯଦି ମନେକର ଜଣେ ପଚାରିଲା 10 ଇଣ୍ଟୁ 9, ତ ଆମେ 9କୁ ନା ଆମେ ଯେଉଁ 10 ଇଣ୍ଟୁ 9 ଅଛି, ଏହାର ପ୍ରଡକ୍ଟ କେତେ ବାହାର କରିବା, ମାନେ ବୁଝିବା ପାଇଁ ସର୍ଟ। ତ 10 ମାଇନସ୍ 1 କରିବା କେତେ ହେବ ନା 9। ତ 9 ମାଇନସ୍ 9 କେତେ? 0। ବୁଝିପାରୁଛ ନା ନାହିଁ? ତ ସବୁ କ୍ଷେତ୍ରରେ ଠିକ୍ ଦେବ। ମନେକର ଜଣେ ଆଉ ଗୋଟେ ପଚାରିଲା ଯେ 1 2 3 ଇଣ୍ଟୁ 9, ଆମେ କରିଥିଲେ ବୋଧେ, ଏଇଟା କରିଥିଲେ। ଯେକୌଣସି ନମ୍ବର ଆମେ ନେବା, ଯଦି ଡିଜିଟ୍ ସମାନ ହେବା ନିହାତି ଜରୁରୀ, ଡିଜିଟ୍ ସମାନ ହେବା ନିହାତି ଜରୁରୀ। ଯେମିତିକି ଏମିତିଆ କ୍ୱେଶ୍ଚନ୍ ବି ପଡ଼େ ୟାକୁ ନେଇ, ନର କୌଶଳ, ନର ଟ୍ରିକ୍, ନର ମ୍ୟାଜିକ୍, ଇଏ ଅତି ସୁନ୍ଦର, ଇଏ ନେଇ କ୍ୱେଶ୍ଚନ୍ ପଡ଼େ। ଯେମିତିକି ସେ ଏମିତି କ୍ୱେଶ୍ଚନ୍ ପଡ଼ିବ ଯେ 5 6 7 into 9 9 9 is equal to, ମାନେ ଇଏ ଏମିତି ଦେଇଥିବ ABC, ତାପରେ ଏପଟେ ନମ୍ବର ଆମେ କାଲକୁଲେଟିଭ କରିନାହାନ୍ତି, ତ ସେ ଅଲରେଡି କରିକି ଦେଇଥିବ। ଏଠି କିଛି ନମ୍ବର ଦେଇଥିବ, ଯାହା ହେଲେ ବି ନମ୍ବର ଦେଇଥିବ, ତାହେଲେ ଏଇଟା ବାହାର କର। ତ ସେଇ ସମୟ ଗୁଡ଼ାକରେ ଆମେ ଏମିତି ଏଇ ଯୋଉ ଆମେ ନିୟମଟା ଅଛି, ଏଇ ନିୟମ, ଏଇ ଟ୍ରିକ୍ରେ ଆମେ ଆପ୍ଲାଏ କରିପାରିବା ଆସାନି ସେ। ତ ହାଲାକି ଆମେ ପ୍ରଶ୍ନ ଏବେ ଲେଖିନାହାନ୍ତି, କାହିଁକିନା ପ୍ରଶ୍ନ ଯେତେବେଳେ ଲେଖନ୍ତି ବହୁତ କାଲକୁଲେଟିଭ ଦରକାର। ତ ଆମେ କାଲକୁଲେଟିଭ କରୁନାହାନ୍ତି, ମନର କ୍ୱେଶ୍ଚନ୍ ଲେଖୁଛନ୍ତି। ତ that is Y ପ୍ରଶ୍ନ ଲେଖୁନାହାନ୍ତି। ବଟ୍ ଏଇଭଳିଆ କେସ୍ରେ ଆମେ ଏଇ ରୁଲଟାକୁ ଆପ୍ଲାଏ କରିପାରିବା ଯେ ପ୍ରଥମେ ଏଠି କେତେ ହେବ ନା ଏଠି ଯାହା ବି ହଉ, ଏଠି ମନେକର ନମ୍ବର ଅଛି, ଏଠି ମନେକର ନମ୍ବର ଅଛି, ତ ସିଏ ପଚାରିବ "Find the sum of A, B and C." ଏମିତି କ୍ୱେଶ୍ଚନ୍ ପଚାରିଥିବ। ତ ଆମକୁ ଜଣା ଅଛି ଏଇ ପ୍ରଥମ ଯେଉଁ ନମ୍ବରଟା ହବ, ଇଏ 5 6 ଆଣ୍ଡ 6 ହିଁ ହେବ, ତାପରେ ଯାହା ଏପଟେ ଇଏ ହେବ। ବୁଝିପାରୁଛ ନା ନାହିଁ? ତ ପ୍ରଥମ ଯେଉଁ ଫାଷ୍ଟ ଯେଉଁ ତିନିଟା ଡିଜିଟ୍ ହେବ, ତ ଇୟାର ମାଇନସ୍ 1 ହିଁ ହେବ। ତାମାନେ ଇଏ ଆମର ହେବ କେତେ? 5, ଇଏ ଆମର 6, ଇଏ ଆମର 6। ଏହାର ସମ୍ କେତେ ହେଇଯିବ? ସମ୍ ହେଇଯିବ 6 plus 6 12 plus 2 17। କେତେ? 17 ହେଇଯିବ ଇଏ ସମ୍। ତ ଇଏ ଆନ୍ସର ଥିଲା ଆମର ଏତିକି। ତ ସେଇଭଳିଆ ପ୍ରଶ୍ନ, ତ ଏଇଟା ଯେଉଁ ଆମକୁ ଜଣାଥିବ, ତ ଆମେ ଆସାନୀ ସେ ଏଇଭଳିଆ ପ୍ରଶ୍ନ କରିପାରିବା। ଆଉ ଗୋଟେ ଏମିତି ଯଦି ମନେକର କ୍ୱେଶ୍ଚନ୍ ଅଛି ଏମିତି, ସେ ଦେଲା ଆମର ମୂଳଧନ ମନେକର ଅଛି, ମାନେ ମୂଳଧନ ମାନେ ନର୍ମାଲ ଆମର ଯେଉଁ ମୂଳଧନକୁ ଇଂରାଜୀରେ କ'ଣ କହନ୍ତି? ପ୍ରିନ୍ସିପାଲ ଯେଉଁଟା ଆମେ କହନ୍ତି। ତ ମୂଳଧନ ମନେକର ଆମର ପ୍ରିନ୍ସିପାଲ ଆମର ପି ମନେକର କ'ଣ 9900 ଅଛି, ଏତିକି। ଆମର ଯେଉଁ ଇଣ୍ଟରେଷ୍ଟ ଯେଉଁ ଅଛି, ରେଟ୍ ଆମର ଅଛି ମନେକର 9%, ଆଉ ଇୟର ଅଛି ଆମର କେତେ? ଟାଇମ୍ ଅଛି ଆମର, ଟାଇମ୍ ଅଛି ମାନେ ଇଏ ଆର୍ ହେଲା ଆମର 9% ଏବଂ ଟାଇମ୍ ଅଛି ଆମର କେତେ? ଆର୍ 9, ଟାଇମ୍ ହେଲା ଆମର 3 ଇୟର ପାଇଁ। ତାହେଲେ ସେ କହୁଛି 3 ଇୟର ପାଇଁ, ତାହେଲେ ସେ କହୁଛି ତାର interest, simple interest, normal simple interest ବାହାର କର, ନର୍ମାଲ ସିମ୍ପଲ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ବାହାର କର, ସିମ୍ପଲ ଇଣ୍ଟରେଷ୍ଟ। ତ ଆମକୁ ଜଣା ସିମ୍ପଲ ଇଣ୍ଟରେଷ୍ଟର ହେଲା PRT by 100, ଜଣା ଅଛି ନା ନାହିଁ? ତ ପି କେତେ? 9900 ଇଣ୍ଟୁ ଆର୍ ହେଲା ଆମର କେତେ? 9 ଇଣ୍ଟୁ ଟାଇମ୍ ହେଲା ଆମର 3 ବାଇ 100। ତ ଇଏ ଆମର କଟି ଯାଉଛି, ଇଏ କଟି ଯାଉଛି। ତ ଆମର ଏଠି କେମିତି ଲେଖିପାରିବା? ଏଟାକୁ ଆମେ ଲେଖିପାରିବା 27 ଇଣ୍ଟୁ କେତେ? 99, ସିଧା ଲେଖିପାରିବା। 27 ଇଣ୍ଟୁ 99 ଯଦି ଆମେ ଲେଖିଲେ, ଆମେ ସିଧା ଲେଖିବା ଇଏ ହେଲା 26 ହେବ, ଇଏ 1 ମାଇନସ୍ କରିଦେବା, 26 ମାଇନସ୍ କରିଦେଲେ ଇଏ ହେଲା 3, ଇଏ ହେଲା 7। ତ this is the answer. ବୁଝିପାରୁଛ ନା ନାହିଁ? ତ ଏମିତି ବହୁତ ଟାଇମ୍ରେ ଆମେ PDF କରିନାହାନ୍ତି, ଆଉ ତା ପାଇଁ ସ୍ମାର୍ଟ ବୋର୍ଡ଼ ଦରକାର, ଏମିତି ତ ଏଇ ବୋର୍ଡ଼ରେ ହେଇପାରିବ ନାହିଁ। ତ ଏମିତି ବହୁତ ଜାଗାରେ ଆମକୁ ଏଇ ନିୟମଟା ଆମକୁ ହିସାବ କିତାବ କରିବାରେ ସାହାଯ୍ୟ କରିବ। ଇଏ ବହୁତ ହି ବଢ଼ିଆ ଟ୍ରିକ୍, ବହୁତ ହି ସୁନ୍ଦର ଟ୍ରିକ୍। ତ ଆଶା କରିବି ଆପଣଙ୍କ ପିଲା ଯଦି ଇଏ ଦେଖନ୍ତି, ତାହେଲେ ସେମାନେ ବହୁତ ଉପକୃତ ହେବେ ନର ମ୍ୟାଜିକ୍ ଟ୍ରିକ୍ ହିସାବରେ। ବହୁତ ବହୁତ ଧନ୍ୟବାଦ।